କୃଷି ଅନୁସନ୍ଧାନ ଏବଂ ପରିଚାଳନା ସଂସ୍ଥା, ଭୁବନେଶ୍ୱର ସେଞ୍ଚୁରିୟନ ବିଶ୍ୱବିଦ୍ୟାଳୟ ଏବଂ ନାଇଜର ଭୁବନେଶ୍ୱରର ମିଳିତ ଉଦ୍ୟମରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ସମ୍ମିଳନୀ ଆଗ୍ରିଭିଜନ 2023। ଆସନ୍ତା 27ରୁ 29 ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। କୃଷି ଓ ଗ୍ରାମ୍ୟ ଉନ୍ନୟନ ବିଷୟବସ୍ତୁ ଉପରେ ଏହି ସମ୍ମିଳନୀ ହେବ। ତିନିଦିନିଆ ଏହି କାର୍ଯ୍ୟକ୍ରମରେ ଦେଶର ସୁନାମଧନ୍ୟ ବୈଜ୍ଞାନିକ, ଗବେଷକ, ଛାତ୍ରଛାତ୍ରୀ ଓ କୃଷକ ସାମିଲ ହେବେ। କୃଷି କ୍ଷେତ୍ରରେ କିଭଳି ଭାବରେ ବିଜ୍ଞାନର ଭୂମିକା ରହିଛି, ଏହାଦ୍ୱାରା କିପରି ଭାବରେ କୃଷକ ସଫଳତା ପାଇବେ, ଏହାକୁ ନେଇ କରାଯାଉଥିବା ଗବେଷଣାକୁ ନେଇ ଆଲୋଚନା କରାଯିବ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ। ଚଳିତ ବର୍ଷ 4 ଜଣ ମହିଳା ସଫଳ ଉଦ୍ୟୋଗୀଙ୍କୁ ମଧ୍ୟ ସମ୍ମାନିତ କରାଯିବ। ପ୍ରତିଦିନ ବିଭିନ୍ନ କଳାକାରମାନେ ନିଜର କଳା ଓ ସଂସ୍କୃତିକୁ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଷଣ କରିବେ।
ଆମର ମୂଳ ଲକ୍ଷ୍ୟ ରହିଛି, କର୍ମଶାଳା ଅନୁଷ୍ଠାନ ଅନୁଷ୍ଠିତ କରିବାର ମୂଳ ଲକ୍ଷ୍ୟ ଏହା ଯେ ଓଡ଼ିଶାରେ ଗୋଟେ ଓଡ଼ିଶାର ବୈଜ୍ଞାନିକ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏବଂ ଓଡ଼ିଶାର ଚାଷୀମାନଙ୍କୁ ବା କୃଷକ ବନ୍ଧୁମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ, ଯେଉଁଥିରେ ସେମାନେ ଡାଇରେକ୍ଟଲି ଭାରତ ଏବଂ ଆନ୍ତର୍ଜାତୀୟ ସ୍ତରର ବୈଜ୍ଞାନିକ ଏବଂ କମ୍ପାନିଜ୍ ମାନଙ୍କ ସହିତ ଡାଇରେକ୍ଟ ଗୋଟେ ଇଣ୍ଟରାକ୍ସନ୍ ହୁଅନ୍ତୁ। ତାଙ୍କର ଯାହା ଅସୁବିଧା ରହିଛି, ସେମାନେ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରିପାରନ୍ତୁ।
ସେ ରିସର୍ଚ୍ଚର ଯେଉଁ ଆଉଟକମ୍ଟା ସେ କମ୍ୟୁନିଟି ଫାର୍ମରକୁ ମାନଙ୍କୁ କେମିତି ବେନିଫିଟ୍ ପହଞ୍ଚିବ, ସେଥିପାଇଁ ଆମେ ମୋଷ୍ଟଲି ଏଗ୍ରିକଲଚର ଏରିଆରେ ପ୍ରିସିସନ୍ ଇରିଗେସନରେ କାମ କରୁଛୁ। ଫର୍ଟିଲିଟି କେମିତି ବଢ଼ିବ, କେମିତି ପ୍ରତ୍ୟେକ କ୍ରପ୍ସର ପ୍ରଡକ୍ଟିଭିଟି ବଢ଼ିବ, ତାପରେ ଆମେ ପ୍ରେଡିକ୍ଟିଭ୍ ଆନାଲିସିସ୍ କରୁଛୁ ଏବଂ ମିନିମମ୍ ବାଲାନ୍ସ କମ୍ପୋଷ୍ଟ କେମିତି ୟୁଜ୍ କରାଯାଇକି ଫାର୍ମିଂ ହେଇପାରିବ ଏବଂ ଛୋଟ ଛୋଟ ଫାର୍ମର ମାନେ କେମିତି ଛୋଟ ଛୋଟ ପ୍ରଡକ୍ଟ ବନେଇ ପାରିବେ ଏବଂ ହୋମ୍ ବେସ୍ରେ ସେମାନେ ସେଗୁଡ଼ା କରି କମର୍ସିଆଲି ତାର ବେନିଫିଟ୍।